ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ଭଲପାଇବା ଦିଅନ୍ତୁ। ଆଜିକାର ଏଇଟା ତ ଫର୍ଷ୍ଟ ପ୍ରିମିୟର, ଆଉ ଏତେ ମାତ୍ରାରେ ଲୋକଙ୍କୁ ଦେଖିକି ବହୁତ ବହୁତ ଖୁସି ଲାଗୁଛି, ବହୁତ ଓଭରୱେଲମିଂ ଲାଗୁଛି। ବିଶ୍ୱାସ କରିବି ଯେ ସମସ୍ତଙ୍କୁ ଯେ ସେ ଯାଇକି ସିନେମାକୁ ପ୍ରେକ୍ଷାଳୟରେ ଦେଖିବେ।
ଡ୍ୟାନ୍ସ ଯୋଉ ଲାଲ ଯୋଉ ଉପରେ ଯୋଉ ଗୀତ ଆପଣ ନାଚିଲେ, କେତେ କଷ୍ଟ ଲାଗିଲା?
ଲାଲ ଟମାଟୋ।
ବହୁତ କଷ୍ଟ, ଡିଫିକଲ୍ଟ ଗୀତ।
ବହୁତ ସୁନ୍ଦର ଗୀତ। ଗୀତ କରିଛନ୍ତି ଗୌରବ ଆନନ୍ଦ, ମ୍ୟୁଜିକ୍ ଡିରେକ୍ଟର, କୋରିଓଗ୍ରାଫ କରିଛନ୍ତି ଅମିତ ସାର୍, ଅମିତ ନାୟକ ସାର୍। ନାଚ ଅବଭିୟସଲି ଡର ଲାଗେ, କାରଣ ଆମେ ଟ୍ରେନ୍ଡ ଡ୍ୟାନ୍ସର ନୁହେଁ, କିନ୍ତୁ ବହୁତ ବଢ଼ିଆ ଭାବରେ ସାର୍ ଶିଖେଇଛନ୍ତି, ଯେଉଁଥିପାଇଁ କି ଲୋକଙ୍କୁ ଏତେ ଭଲ ଲାଗୁଛି। ଗୀତକୁ, ଟ୍ରେଲରକୁ, ଟିଜରକୁ ବହୁତ ଭଲ ପାଇବା ମିଳିଛି। ଆପଣମାନଙ୍କର ଆହୁରି ଆଶୀର୍ବାଦ, ଭଲ ପାଇବା ଦରକାର। ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ସାର୍କୁ, ଅଶୋକ ପତି ଯିଏକି ଡିରେକ୍ଟର। Thank you ଯେ ମୋତେ ଗୋଲାପର ଏଇ କ୍ୟାରେକ୍ଟରଟାକୁ ଦେଲେ। Thank you to Babushan Films entire ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଖୁସି ଲାଗୁଛି ଯେ ରଜର ଏଇ ଯେଉଁ ସୁନ୍ଦର ମାହୋଲରେ, ରଜ ଓଡ଼ିଶାର ସବୁଠୁ ବଡ଼ ପର୍ବ ଆଉ ସବୁଠୁ ଅଧିକା ଏଣ୍ଟରଟେନମେଣ୍ଟର ସୋର୍ସ ହେଉଛି ସିନେମା। ସୋ କେଉଁଠି ନା କେଉଁଠି ଲୋକମାନଙ୍କର ରଜରେ ପ୍ଲାନିଂ ଥାଏ ସିନେମା ଦେଖିବା ପାଇଁ। ସୋ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ସିନେମା ଯାଆନ୍ତୁ, ଦେଖନ୍ତୁ ଆଉ ପ୍ରେକ୍ଷାଳୟରେ ଯାଇକି, ସିନେମା ଘରରେ ଯାଇକି ସିନେମାକୁ ଦେଖନ୍ତୁ।
ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ପଦ୍ମ ଫୁଟି ସାରିଛି, ଏ ଫିଲ୍ମ ଜରିଆରେ ଗୋଲାପ ଫୁଟିବ କି?
ଚେଷ୍ଟା ଏହା ହିଁ ରହିବ ଯେ ଯେମିତି ସବୁ ସିନେମାରେ ମୋ କ୍ୟାରେକ୍ଟରକୁ ଏତେ ଲୋକମାନେ ଭଲ ପାଇବା ଦେଇଛନ୍ତି, ସବୁବେଳେ ଆମେ ଦର୍ଶକଙ୍କ ମାନଙ୍କ ପାଇଁ କାମ କରୁ। ତ ଆଜି ଏବେ ସେୟା ହିଁ ଠାକୁରଙ୍କୁ ଡାକିବି ଯେ ଗୋଲାପ ସମସ୍ତଙ୍କ ମନରେ ରହିଯାଉ, କ୍ୟାରେକ୍ଟରଟି ସମସ୍ତଙ୍କୁ ଭଲ ଲାଗୁ, ବେଣ୍ଟ ଆଉ ଗୋଲାପର ଯୋଡ଼ିକୁ ଲୋକମାନେ ଭଲ ପାଆନ୍ତୁ। ଏ ସିନେମାରେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ କାମ ବହୁତ ସୁନ୍ଦର ହେଇଛି। ମୁଁ ମଧ୍ୟ ଆଜି ସମସ୍ତଙ୍କ ସହିତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ସୋ ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ବିଶ୍ୱାସ କରୁଛି ଯେ ସମସ୍ତଙ୍କୁ ଇକ୍ୱାଲି ଭଲ ଲାଗୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ସିନେମାକୁ ଯାଇକି ଦେଖନ୍ତୁ, ଲୋକଙ୍କ ପାଖରେ ଭଲ ବାର୍ତ୍ତା ପହଞ୍ଚାନ୍ତୁ, ଓଡ଼ିଆ ସିନେମା ପ୍ରତି ଆହୁରି ସଚେତନତା ସ୍ପ୍ରେଡ୍ କରନ୍ତୁ, ଯେମିତିକି ଲୋକମାନେ ଆସିକି ଓଡ଼ିଆ ସିନେମା ଦେଖିବେ।
ବାବୁସାନ ଯେମିତି କହିଲେ,
ଗାଁ ଚରିତ୍ର ଅଭିନୟ କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ଥିଲା, ନିଶ୍ଚୟ ଥିଲା, କାରଣ ଫୁଲବାଣୀର ଗୋଟେ ଗାଁ ଗୁମାଗଡ଼ର କାହାଣୀ ଆମେ ଦେଖେଇଛୁ। ସୋ ସେଇ ଜାଗାରେ ମୁଁ ଯେହେତୁ ସେଇ ଜାଗାରେ ଟିକେ ପାଠଶାଠ ପଢ଼ିଥିବା ଗୋଟେ ଝିଅ, ମୁଁ ଗୋଟେ ଟିଚର, ଗୋଟେ ଅଙ୍ଗନବାଡ଼ି ଦିଦି ହେଇଛି, ତ ମୋ ପାଇଁ କେଉଁଠି ନା କେଉଁଠି ଟିକେ ଇଜି ଥିଲା, କାହିଁକିନା ମୁଁ ଇଂଲିଶ ୱାର୍ଡ଼ ୟୁଜ୍ କରିପାରୁଥିଲି, ମୁଁ ଟିକେ ଭଲସେ କଥା ହେଇପାରୁଥିଲି। କିନ୍ତୁ ଏଣ୍ଟାୟାର କାଷ୍ଟ ପାଇଁ ଆପଣ ଯଦି ଦେଖିବେ, ସମସ୍ତଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା ଗାଁର କ୍ୟାରେକ୍ଟର ପ୍ଲେ କରିବା। ବହୁତ ହି ର, ରିଅଲ୍, ଅର୍ଗାନିକ୍, ରିଅଲିଷ୍ଟିକ୍ କମେଡ଼ି ରହିଛି। ସେଇ ଭାଷା, ସେଇ ୱେରେ କଥାବାର୍ତ୍ତା ହେବା ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ ଭାବରେ ତାକୁ କରିଛନ୍ତି।
ବାବୁସାନ ଯେମିତି କହିଲେ, ଘରୁ ତାଙ୍କର ବହୁତ ପଇସା ଆଣିକି ଫିଲ୍ମରେ ଲଗେଇଛନ୍ତି, ତେଣୁ ଦର୍ଶକ ଅନୁରୋଧ କରୁଛନ୍ତି ସେ ପଇସା ଦେଖିକି କେମିତି ରିଟର୍ନ ଆସିବ। ତ ଆପଣ କ'ଣ କହିବେ ସେମିତି?
ମୁଁ ବି ନିଶ୍ଚୟ କହିବି, ମୁଁ ବି ଗୋଟେ ମାନେ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ବହୁତ ପ୍ରଡ୍ୟୁସରଙ୍କ ବିଷୟରେ ଭାବେ, because ଗୋଟେ ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରନ୍ତି ଗୋଟେ ସିନେମାରେ। ଆପଣମାନେ ଦେଖିଲେ ହିଁ ପ୍ରଡ୍ୟୁସର ପଇସା ପାଇବେ। ସୋ ଏଠି ନିଜେ ଆକ୍ଟର ହିଁ ପ୍ରଡ୍ୟୁସର ହେଇଛନ୍ତି, ବାବୁସାନ ନିଜେ ପ୍ରଡ୍ୟୁସର ହେଇଛନ୍ତି, ତୃପ୍ତି ପ୍ରଡ୍ୟୁସର ହେଇଛନ୍ତି। ସୋ କେଉଁଠି ନା କେଉଁଠି ବହୁତ କଷ୍ଟରେ କମା ହେଇଥିବା ପଇସା ତାଙ୍କର ସବୁଠୁ ପ୍ୟାସନେଟ୍ କାମରେ ସେ ଲଗେଇଛନ୍ତି। ତ ନିଶ୍ଚୟ ଅନୁରୋଧ କରିବି ଯେ ସିନେମାକୁ ଯାଇକି ଦେଖନ୍ତୁ। ଆପଣମାନେ ହଲ୍ରେ ଯାଇକି ଦେଖିଲେ ବହୁତ ଟେକ୍ନିସିଆନ୍ସ ତାଙ୍କର ମାନେ ତାଙ୍କୁ ବହୁତ ହେଲ୍ପ ହେବ, ତାଙ୍କୁ ସପୋର୍ଟ ହେବ, ବହୁତ ହଲ୍ସ ମାନେ ଚାଲିବେ। ସେଥିପାଇଁ ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣମାନେ ସିନେମା ଦେଖିଲେ ହିଁ କେଉଁଠି ନା କେଉଁଠି ସମସ୍ତଙ୍କୁ ହେଲ୍ପ ହେବ, ତା ସହିତ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ହେବ, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ ରଜ ମାର୍କେଟରେ। ଏଇ ଆପଣମାନଙ୍କ ମାଧ୍ୟମରୁ ମୁଁ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣେଇବି। ତା ସହିତ ସମସ୍ତଙ୍କୁ ଇନଭାଇଟ୍ କରିବି, ପାୱାର ଯାଇକି ସିନେମା ହଲ୍ରେ ଦେଖନ୍ତୁ।